ବିପ୍ଳବ ହୋତା, ସୂଚନା ଅଧିକାର କର୍ମୀ, ଭଦ୍ରକ ଜିଲ୍ଲା ସଂଯୋଜକ। ଆସିଥିଲୁ ଏଠି। ଭଦ୍ରକ ଜିଲ୍ଲା ହେଉଛି ଶିକ୍ଷା ମନ୍ତ୍ରୀଙ୍କର ଜିଲ୍ଲା। ଏଠି ରକ୍ଷକ ସାଜେ ଭକ୍ଷକ, ଏଠି ବାଡ଼ ଖାଇଯାଏ କ୍ଷେତ। କହିବା କାହାକୁ, ଶୁଣିବ ବା କିଏ, ସ୍ୱାର୍ଥରେ ସର୍ବେ ଜଡ଼ିତ। ଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା, ଶିକ୍ଷା ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଏଠି ଯିଏ ଡିଓ ଅଛନ୍ତି, ସିଏ କିଛି ଦିନ ତଳେ ଏଇଠି ଏଡିଓ ଥିଲେ ଏବଂ ଏଡିଓଙ୍କୁ ଡିଓକୁ ପ୍ରମୋସନ୍ କରାଇକି ଅନ୍ୟ ଜାଗାକୁ ନ ନେଇକି ଏଇଠି ରଖିଲେ ଏବଂ ସେ ଜାଣିଛନ୍ତି କେଉଁ ବାଟରେ କେମିତି କ'ଣ ସବୁ ଅର୍ଥ ଆଦାୟ କରାହୁଏ ଏବଂ ଅସାଧୁ କର୍ମଚାରୀଙ୍କୁ ପାଖରେ ରଖିକି ଡିଓ ଅଫିସରେ ସିଏ ଅର୍ଥ ଆଦାୟ କରୁଛନ୍ତି ଏବଂ ସେଥିରେ ସେ ପ୍ରତିପୋଷଣ ହେଉଛନ୍ତି। ଏବଂ ଯେକୌଣସି ଅନ୍ୟାୟ ଅନୀତି ହେଉଛି ଶିକ୍ଷା ବିଭାଗରେ, ତାକୁ ପ୍ରତିବାଦ କଲା ବେଳକୁ ଡିଓଙ୍କ କାନକୁ ଯାଉନି ସେ କଥା। ଜିଲ୍ଲାପାଳ ବାରମ୍ବାର ବାରମ୍ବାର ତାଙ୍କୁ ଜଣେଇଲା ପରେ ଯେ ଏଇ କାର୍ଯ୍ୟାନୁଷ୍ଠାନ ନିଅ, ସେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି ଏବଂ ଅସାଧୁ କର୍ମଚାରୀଙ୍କୁ ରଖିଛନ୍ତି ପାଖରେ, ଯାହାର କି ଯୋଗ୍ୟତା ନାହିଁ। ଗୋଟେ ସ୍କୁଲର କ୍ଲର୍କ ଡେପୁଟେସନରେ ଆସି ସେ ରହିବେ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏବଂ ତାଙ୍କର ଦାୟିତ୍ୱ କ'ଣ ନା ଡାକବାହକ, ଡାକ ରେଜିଷ୍ଟର ମେଣ୍ଟେନ୍ କରନ୍ତି। ସିଏ ଜନସୂଚନା ଯେଉଁ ବିଭାଗ, ସେ ବିଭାଗର ସିଏ ଜନସୂଚନା ଅଧିକାରୀ ସାଜି ଯାଇଛନ୍ତି। ଜନସୂଚନା ଅଧିକାରୀ ଜଣେ ଅଫିସର ରହିବା ଦରକାର ଡିଓଙ୍କ ତଳେ, ଯିଏ ଅଥରିଟି, ସେ ଅଫିସର ଅଥରିଟିଙ୍କ ତଳ ଅଫିସର ଜଣେ ଜନସୂଚନା ଅଧିକାରୀ ରହିବା କଥା। କିନ୍ତୁ ସେଠି ଜଣେ କ୍ଲର୍କକୁ, ସାମାନ୍ୟ କ୍ଲର୍କ ଏବଂ ସେ ଡାକ ରେଜିଷ୍ଟର ମେଣ୍ଟେନ୍ କରୁଛି, ତାଙ୍କୁ ପିଆଇଓ ରଖାଯାଇଛି ଏବଂ ଡିଓ ନିଜେ ସେଠି ରହିବା କଥା, ପ୍ରଥମ ଅପିଲ ଅଧିକାରୀ, ସିଏ ନ ରହିକି ଜଣେ ସହ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦେଇ ଦେଇଛନ୍ତି ଦାୟିତ୍ୱ ଯେ ଆପଣ ରୁହନ୍ତୁ ପ୍ରଥମ ଅପିଲ ଅଧିକାରୀ, ଯେଉଁଟା ଘୋର ଅନ୍ୟାୟ। ଏବଂ ସିଏ ଖାଲି ଆଖି ବୁଜିକି ସାଉଣ୍ଟିବାରେ ବ୍ୟସ୍ତ। ଏବଂ ସେଇ ପ୍ରତିବାଦରେ ଜିଲ୍ଲାପାଳ ବାରମ୍ବାର ବାରମ୍ବାର ତାଙ୍କୁ କହିଲା ପରେ ବି ଯେଉଁ ଅନ୍ୟାୟ ଆମେ ମୂଳୋତ୍ପାଟନ କରିବା ପାଇଁ ଆମେ ଦେଇଛୁ, ତାଙ୍କୁ ଲିଖିତ ଆକାରରେ ପ୍ରମାଣ ସହ ଦେଇଛୁ, ସେ ଅନ୍ୟାୟକୁ ସେ ଚାପିକି ରଖୁଛନ୍ତି। ତେଣୁ ସେଇ ତାଙ୍କ ବିରୁଦ୍ଧରେ ଜିଲ୍ଲା ଶିକ୍ଷାଧିକାରୀ ସେଇ ଯେଉଁ ଅସାଧୁ କର୍ମଚାରୀ ଅଛନ୍ତି ସେ ଶିକ୍ଷା ବିଭାଗରେ, ଶିକ୍ଷା ଜିଲ୍ଲା କାର୍ଯ୍ୟାଳୟରେ, ତାଙ୍କୁ ବହିଷ୍କାର କରିବା ପାଇଁ ଆମେ ଦାବି କରିଛୁ ଏବଂ ସେ ବହିଷ୍କାର ନହେଲେ ଆଗାମୀ 4 ତାରିଖ ଦିନ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବୁ।
ବିକାଶ କୁମାର ଦଳ, ସୂଚନା ଅଧିକାର କର୍ମୀ। ଆପଣଙ୍କର ଡିଓ, ଆମେ ଡିଓ ଏଗନେଷ୍ଟରେ, ଡିଓ ଆପଣ ଯେଉଁ ନୂଆ ଡିଓ ଆସିଛନ୍ତି, ସେ ଆପଣ ପ୍ରକୃତ ଆସିଲା ଦିନରୁ ଆଜି ପର୍ଯ୍ୟନ୍ତ କୌଣସି କାମ ଠିକ୍ସେ କରୁନାହାନ୍ତି। ଯେଉଁ ଫାଷ୍ଟ ଲେଭେଲ୍ ଅଥରିଟି ଆପଣ ଯେଉଁ ଆଗରୁ ଥିଲା, ଅକୁର ସାର୍ ଯେତେବେଳେ ଥିଲେ, ତାଙ୍କୁ ଫାଷ୍ଟ ଲେଭେଲ୍ ଚାର୍ଜ ହେଉଛି। ଆମେ ଜାଣିଛୁ ଯେ ଜିଲ୍ଲାପାଳ ହେଉଛନ୍ତି ଫାଷ୍ଟ ଲେଭେଲ୍ ଅଥରିଟି ଜିଲ୍ଲାର। ତାପରେ ଏଡିଓ ସିଏ, କିନ୍ତୁ ତାଙ୍କ ଯେତେ ସେ ବ୍ୟସ୍ତ ରହନ୍ତି କାମରେ, ତାଙ୍କୁ ଦିଆଯାଏ ଚାର୍ଜ ହେଉଛି ଏଡିଏମ୍କୁ। କିନ୍ତୁ ଡିଓ ଅଫିସରେ କେମିତି ଚାର୍ଜ ନେଲେ? ଡିଓ ନେବା କଥା, ଡିଓ ଦେଇଛନ୍ତି ଜଣକୁ, ଏଡିଏମ୍କୁ ଦିଆହେଇଛି ଫାଷ୍ଟ ଲେଭେଲ୍ ଅଥରିଟି, ଆଉ ଜଣେ ପିଆଇ ଦିଆହେଇଛି ଜଣେ କ୍ଲର୍କକୁ, ସେ ପୁଣି ଡେପୁଟେସନ୍ କ୍ଲର୍କ। ସେ ନିୟମ ନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ଗାଇଡ଼ଲାଇନ୍ ହିଁ ନାହିଁ। ଯଦି ଦେଇଛନ୍ତି, ସେ କହୁଛନ୍ତି ହଁ ଆମର ଅଛି, ଇଏ ଅଛି, ସିଏ ଅଛି, ତାଙ୍କର କରୁଛୁ, ଠିକ୍ ଅଛି, ସେ ପାଇଁ ପଡ଼ୁନି। ଆମର ବି ତଥ୍ୟ ଦେବ, ତଥ୍ୟ ମୁଁ ଆପଣ 6 ମାସ ହେଲାଣି ତଥ୍ୟ ପାଇଁ, 6 ମାସ ତଥ୍ୟ ମିଳିନି ଆଜି ପର୍ଯ୍ୟନ୍ତ ହେଲା। ସେ ଚାଲି ସେମିତି। ଡିଓ ଅଫିସରେ ହେଲା କ'ଣ, ଆମେ କମିଶନ କୋର୍ଟରେ ଅପିଲ କରୁଛୁ। ଡିଓ ଯେଉଁ ରଖିଛନ୍ତି ଆପଣଙ୍କର ଯେଉଁ ପିଲାକୁ, ସେ ଆପଣ ଆଲୋକ ସାମଲ। ସାମଲ, ସିଏ ଆପଣଙ୍କର କ'ଣ କରୁଛି ନା, ସିଏ ଆପଣ ଡିଓ ଯାଇକି ସେଠି କମିଶନର କୋର୍ଟରେ ଯେଉଁ ଶିକ୍ଷକମାନେ ଯାଉଛନ୍ତି, ଯେଉଁ ସ୍କୁଲ ମାନେ ଏଲିଗେସନ୍ ବି ଦେଇଛୁ, ସେ ସ୍କୁଲର ଏଲିଗେସନ୍ ଯେଉଁ ଶିକ୍ଷକମାନଙ୍କ ପାଖକୁ ଯାଇକି କହିଛନ୍ତି ଯେ ତୁମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆସୁଛି, ମୁଁ ଯାଇକି ସବୁ ଛିଡ଼େଇ ଦେବି, ଆପଣ ଟେନସନ୍ ଦରକାର ନାହିଁ, ତୁମେ ଖାଲି ଠିଆ ହେବ, ପଇସା ମୋତେ ଯେଉଁ ଯିବା ଆସିବା ଖର୍ଚ୍ଚ ଆମକୁ 3000 ଟଙ୍କା ଦେଇଦେବ। ଆମେ ଏଡିଓ ଯାଉଛୁ, ଜଣେ ଏଡିଓ ଯାଉଛୁ ଆଉ ମୁଁ ପିଆଓ ଯାଉଛି, ମୋତେ ପଇସା 3000 ଟଙ୍କା ଦେବ, ପଇସା ଦେବ। ତାପରେ ସିଏ ତାଙ୍କ ଚାର୍ଜ ଦେଲା କ'ଣ, ସେ ଏଠି ଯେଉଁ ଡିଓ ଅଫିସ୍ ଥିଲେ ତାଙ୍କ ଚାର୍ଜ ଦେଲା, ସେ ଗୋଟେ ସ୍କୁଲର କ୍ଲର୍କ, ତାକୁ ଯେଉଁ ଚାର୍ଜ ଦିଆଯାଇଛି, ସେଇ ଚାର୍ଜ ସିଏ ଆପଣ କ'ଣ କରୁଛନ୍ତି ନା, ସେ ଚାର୍ଜରେ ଆପଣଙ୍କର ରହି ଯେଉଁ ଡେଟ୍ ସବୁ ପକାଉଛନ୍ତି, ଯେଉଁ ନମ୍ବର ପକାଯାଏ ସବୁ ଅଫିସର ଚିଠି ଦିଆ ନିଆ ରେଜିଷ୍ଟରରେ, ସିଏ ଆପଣଙ୍କ ଗୋଟେ ମାସ ରେଜିଷ୍ଟରକୁ 15 ଲାଖ ପକେଇଦେଇ 15 ଫାଙ୍କା ରଖୁଛନ୍ତି। 6 ମାସ ପରେ ସେଇଟାକୁ ବ୍ୟାକ୍ ଡେଟ୍ ଫୋନ୍ ମାରିଲେ ବ୍ୟାକ୍ ଡେଟ୍ ନମ୍ବର ଚଳାଉଛନ୍ତି, ଖାତାରେ ବ୍ୟାକ୍ ଡେଟ୍ ପକେଇ ରଖାହେଉଛି। ଆଉ ପ୍ରତି ନମ୍ବରକୁ 200 ଟଙ୍କା, 150 ଟଙ୍କା, 300 ଟଙ୍କା ଅଫିସ ଷ୍ଟାଫ୍ ରଖାହେଉଛି। ତ ସେ ବାବଦକୁ ଆମେ ଏଲିଗେସନ୍ ଦେଲୁ। ଏଲିଗେସନ୍ ଉପରେ ଆପଣଙ୍କର ଜିଲ୍ଲାପାଳଙ୍କୁ କୁହାଗଲା ଯେ ଏଇ ଟାଇପ୍ର କାର୍ଯ୍ୟ କରୁଛନ୍ତି, ତାଙ୍କୁ ଏଠୁ ହଟାଯାଉ। ଜିଲ୍ଲାପାଳ ଫୋନ୍ରେ କହିଲେ, ଆମେ 4 ଦିନ ତଳେ ଜିଲ୍ଲାପାଳ ଫୋନ୍ରେ କହିଲେ ଯେ ହଁ ଠିକ୍ ଅଛି, ଆଉ ତାଙ୍କୁ ଯେତେ ଦିନ ସେ ହେଲା ତାଙ୍କୁ ହଟାଅ। ସିଏ 3 ଦିନ, 3 ଦିନ ଭିତରେ ହଟାଅ। ସେ ହଟେଇବ 3 ଦିନ ତାଙ୍କୁ ଆଣିକି ଆପଣଙ୍କ ଅଲଗା ସ୍କୁଲକୁ ପଠେଇକି ପୁଣି ଡେପୁଟେସନ୍ ଡିଓ ଅଫିସ୍ ଆସିଛନ୍ତି। କାରଣ ଡିଓ ନେବା ଦେବା ଆଙ୍କ ଥ୍ରୁ ରହୁଛି, ଆଉ ଡିଓ ତାଙ୍କୁ ବିଦା କରିବେ କେମିତି? ଗଲା ଆମେ ଗୋଟେ ଏଲିଗେସନ୍ କରି ଆପଣଙ୍କର ପ୍ରକାଶ ଜେନା ଆମର ଯେଉଁ ସଭାପତି ଅଛନ୍ତି, ସିଏ ଆପଣଙ୍କର ଯେତେବେଳେ ଏଲିଗେସନ୍ ଦେଇଥିଲେ, ଗୋଟେ ଏଲିଗେସନ୍ ଫାଷ୍ଟ ଏପଟେ ବିଚାର କରିବା ପାଇଁ ଡକା ହେଇଥିଲା।
ବିଚାର ସମୟରେ ଏଡିଓଙ୍କ ଉପସ୍ଥିତି, ଡିଓଙ୍କ ସିଟ୍ ପାଖରେ ଏଡିଓଙ୍କ ବସିଛନ୍ତି, ଆଉ ତାଙ୍କ ପାଖ ସିଟ୍ରେ, ତାଙ୍କ ପାଖ ସିଟ୍ ମଝିରେ ଏଡିଓ ଡିଓ ମଝିରେ ଜଣେ ଲେଡ଼ିଜ୍ ବସିଛନ୍ତି। ଆମେ ପଚାରିଲୁ, ଇଏ କିଏ? ନା, ଇଏ ନୂଆ ଡିଓ ଆସିଛନ୍ତି କି? ନା, ସେ ନୂଆ ଡିଓ ନୁହନ୍ତି, ସିଏ ଆପଣଙ୍କ ଆମେ ଏଲିଗେସନ୍ ଯେଉଁ ଆପଣ ଯେଉଁ ପକା ଯାହା ନାଁରେ ଦେଇଛନ୍ତି, ସେ ସେଇ ସ୍କୁଲ ହେଡ଼ମାଷ୍ଟର। କେଉଁ ସ୍କୁଲର? ନା NCI ସ୍କୁଲର। ଆମେ କହିଲୁ, ଇଏ କେମିତି ବସିଲେ ସେଠି ଯାଇ ବସି? ତେଣୁ ଜଣେ ଏଲିଗେସନ୍ କାଲି ସେ ଯାଇ ବସିବ ସିଟ୍, ଆମେ ତାର ନ୍ୟାୟ ପାଇଁ ଆସିଛୁ ନା ତାକୁ ଆପଣ ଶରଣ ପଶେଇଛନ୍ତି ତାକୁ ଇଏ କରିବା ପାଇଁ? ସେ ବାବଦ ଭିଡ଼ିଓ ଆଜ୍ଞା ଆମ ପାଖରେ ଉପଲବ୍ଧ ଅଛି, ଆମେ ଯେଉଁଟାକି ଆପଣଙ୍କୁ ଦେବାକୁ ଚାହୁଁଛୁ, ଆପଣ ଥ୍ରୁ ସେଇଟା ପଦାକୁ ଆସୁ ଯେ ଆମେ ଜାଣିଛୁ ବିଚାର ଏମାନେ କରିବେ କ'ଣ ନା ବିଚାର କରିବା ପାଇଁ ଚାହୁଁଛନ୍ତି କ'ଣ? ଏମାନେ ଛିଣ୍ଡେଇବାକୁ ଚାହୁଁଛନ୍ତି ନା କେସ୍ଟାକୁ ବଢ଼ିବା ପାଇଁ ଚାହୁଁଛନ୍ତି? ଯଦି ବଢ଼ିବା ପାଇଁ ଚାହୁଁଛନ୍ତି, ଆମେ ବଢ଼ିବା ସବୁଥିରେ ପ୍ରସ୍ତୁତ ଅଛୁ। ଆପଣମାନେ ଯେ ଅଫିସରେ ପୁରା ଟୋଟାଲି ଆପଣଙ୍କର ଯେଉଁ 3 ଲକ୍ଷ ଟଙ୍କାର ଗୋଟେ ଘୋଟାଲା ହେଇଛି, ସେ ବାବଦ ମଗା ହେଇଛି ତଥ୍ୟ, ଆଜି ପର୍ଯ୍ୟନ୍ତ ତଥ୍ୟ ଦେଲା ପରେ ଆମେ ସେଠୁ ପଦାକୁ କାଢ଼ିବୁ। ବହୁତ ଜିନିଷ ଆପଣ 7-8ଟା କେସ୍ ଆମେ ପଦାକୁ କାଢ଼ିବୁ। ଆମେ ଚାହୁଁଛୁ ସେ ଯେଉଁ ଆଲୋକ ରଞ୍ଜନ ସାମଲକୁ ଏଠି ବିଦା କରାଯାଉ, ତାଙ୍କ ଜାଗାରେ ଭଲ ଲୋକ ଆସୁ, ଏକରେ। 2 ନମ୍ବର ପଏଣ୍ଟ ହେଲା ଆପଣଙ୍କର ଯେ ସେ ଯେଉଁ ଡିଓ ମହାଶୟ କହୁଛନ୍ତି ଯେ ମୁଁ ସଚୋଟ ଅଛି, ମୁଁ ସଚୋଟ ଅଛି, ମୁଁ ସଚୋଟ ଅଛି। ସଚୋଟ ଲୋକ ଜଣକୁ ଏଲିଗେସନ୍ ଦେଇ ତାକୁ ସିଟ୍ ପାଖରେ ବସନ୍ତି, ସେ କିଏ? ଆମକୁ ଜାଣିବା ଯେ ସେ ଲୋକଟି କିଏ। ସେ ଲେଡ଼ିଜ୍ଟି ଡିଓ ବିଓ ମଝି, ଯେଉଁ ଡିଓ ଏଡିଓଙ୍କ ମଝିରେ ସେ ଲୋକ ଯେଉଁ ବସୁଛନ୍ତି, ସେ ଲେଡ଼ିଜ୍ଟି କିଏ? ଆମେ ଜାଣିବା ସେ ଲେଡ଼ିଜ୍ ଜଣକ କିଏ। କାର୍ଯ୍ୟାନୁଷ୍ଠାନ ଧାରଣା 4 ତାରିଖ ଦିନ ଧାରଣାରେ ବସିବୁ।